ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଏବେ ଖୋଲିବାକୁ ଯାଉଛି ଭାଗ୍ୟର ତାଲା। ମାତା ଦୁର୍ଗାଙ୍କ କୃପାରୁ ଏମାନଙ୍କୁ ଅନେକ ଧନ ଲାଭ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି ଏବଂ ଏମାନଙ୍କର ଦୁଃଖ କଷ୍ଟର ସମୟର ଅନ୍ତ ଘଟିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଜଗତ ଜନନୀ ମାତା ଦୁର୍ଗା ଆଉ କିଛି ଦିନ ପରେ ଏହି ଧରାଧାମରେ ଅବତରଣ କରିବେ। ଏହା ପୂର୍ବରୁ ଗ୍ରହ ନକ୍ଷତ୍ରମାନଙ୍କ ଭିତରେ ଦୁର୍ଲଭ ଯୋଗର ଆରମ୍ଭ ହେବା ପାଇଁ ଯାଉଛି। ଏହି ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ଫଳରେ କେତେଗୁଡ଼ିଏ ଶୁଭ ପ୍ରଭାବ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆପଣମାନେ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ, ଯାହାକି କନ୍ୟା ରାଶିର ଦୁଇଟି ଗ୍ରହଙ୍କର ଶୁଭ ଚଳନ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଏହି ଦୁଇଟି ଗ୍ରହମାନଙ୍କର ଶୁଭ ଚଳନ ପ୍ରଭାବରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ଏହି ସମୟ ଅବଧି ମଧ୍ୟରେ ଯାହାକି ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଘଟିବା ପାଇଁ ଯାଉଅଛି ବୁଧ ଓ ସୂର୍ଯ୍ୟଙ୍କର ଉଭୟ କନ୍ୟା ରାଶିରେ ଚଳନ ହେବା ପାଇଁ ଯାଉଅଛି। ଗୋଟିଏ ରାଶିରେ ସୂର୍ଯ୍ୟ ଏବଂ ବୁଧଙ୍କର ଚଳନ କାରଣରୁ ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଦ୍ଧାଦିତ୍ୟ ରାଜଯୋଗ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା କରାଯାଇଅଛି, ଯାହାକି ଏହା ହେଉଛି ସୁଖ ଏବଂ ସମୃଦ୍ଧି ପାଇଁ ଜ୍ଞାନ ଏବଂ ସମ୍ମାନ ମଧ୍ୟ ଆଣିଥାଏ। ଏହିଭଳି ପରିସ୍ଥିତିରେ ଯାହାକି ଅକ୍ଟୋବର ମାସର ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 30 ସକାଳ 9ଟା ବାଜି 45 ମିନିଟ୍ରେ କନ୍ୟା ରାଶିରେ ସୂର୍ଯ୍ୟ ବିରାଜମାନ ଥିବା ସମୟରେ ସେହି ରାଶିରେ ବୁଧଙ୍କର ଚଳନ ଆରମ୍ଭ ହେଉଅଛି, ଯାହାଫଳରେ ବୁଧ ଆଦିତ୍ୟ ରାଜଯୋଗର ସୃଷ୍ଟି ହେଉଅଛି, ଯାହାଦ୍ୱାରା ଧନ ଏବଂ ସମୃଦ୍ଧତା ବଢ଼ିବାର ଯୋଗ ବନୁଅଛି। ଏହା ସହିତ କର୍କଟ, ସିଂହ, ତୁଳା ସମେତ 6ଟି ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଜଗତଜନନୀ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ରହିବା ପାଇଁ ଯାଉଅଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିବିଶେଷମାନେ ଏବେଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ଏମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବା ପାଇଁ ଯାଉଅଛି। ଏମାନେ ବ୍ୟବସାୟରେ ଅତ୍ୟନ୍ତ ଲାଭ କରିବା ସହିତ ଏମାନଙ୍କର ଚାକିରିରେ ପଦୋନ୍ନତି କରିବାର ମଧ୍ୟ ଯୋଗ ବନୁଅଛି। ପରିବାରରେ ମଧ୍ୟ ଆପଣ ହସଖୁସିର ସମୟ ବିତାଇବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଅକ୍ଟୋବର ମାସର ଆରମ୍ଭ ହେବା ପୂର୍ବରୁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ସେହିସବୁ ରାଶିମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ସେହି ସବୁ ସମ୍ପର୍କରେ ଆପଣ ଜାଣିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ବୁଦ୍ଧାଦିତ୍ୟ ରାଜଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏବଂ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି ଏବଂ ଏହା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ସ୍ୱୟଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ରହିଅଛି, ଯାହାଫଳରେ କି ଆପଣଙ୍କର ବହୁତ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବା କାରଣରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଉନ୍ନତି ଆସିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟରେ ସମୟ କାଟିବେ ଏବଂ ଆପଣମାନେ କୌଣସି ସ୍ଥାନକୁ ଦର୍ଶନ କରିଯିବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ପରିବାରରେ ଲାଗି ରହିଥିବା ଦୀର୍ଘ ଦିନରୁ କଳହ ମଧ୍ୟ ଦୂର ହେବ, ଯାହାକି ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ପରିବାରରେ ହସଖୁସିରେ ସମୟ ବିତାଇବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି, ଯାହାକି ଚାକିରିରେ ପଦୋନ୍ନତି କରିବାର ଯୋଗ ବନୁଥିବା ସହିତ ଆପଣଙ୍କର ଦରମା ବୃଦ୍ଧି ହେବାରେ ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବା ପାଇଁ ଯାଉଅଛି। ବିଦ୍ୟାରେ ଛାତ୍ରଛାତ୍ରୀମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ବହୁତ ଭଲ ମନ ଲାଗିବା ସହିତ ସେମାନେ ସେମାନଙ୍କର ପ୍ରତ୍ୟେକଟି ଏକ୍ଜାମରେ କୃତଲାଭ କରିବେ। ଶୁଭ ସମୟ ଥିବାରୁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବା ପାଇଁ ଯାଉଅଛି।
ଯାହାକି ବେପାର ବାଣିଜ୍ୟରେ ବହୁତ ଭଲ ଉନ୍ନତି କରିବା ସହିତ ବେପାର ବାଣିଜ୍ୟରେ ଆପଣ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଏହି ସମୟରେ ଆପଣ ନୂତନ ବ୍ୟବସାୟ କରିବାର ମଧ୍ୟ ଆଲୋଚନା କରିପାରନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛୁ ଯେ ଏହି ବୁଦ୍ଧାଦିତ୍ୟ ରାଜଯୋଗ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ସ୍ୱୟଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ରହିବା ପାଇଁ ଯାଉଅଛି। ଏହି ଅକ୍ଟୋବର ମାସ ଆରମ୍ଭ ହେବା ପୂର୍ବରୁ ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସେମାନେ ସେମାନଙ୍କ ଜୀବନରେ ଖୁସି ଏବଂ ସମୃଦ୍ଧତା ପାଇବା ପାଇଁ ଯାଉଛନ୍ତି ଏବଂ ସେମାନେ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବାର ମଧ୍ୟ ଯୁଗ ବନୁଅଛି। ସେହିପରି ଏହି ସମୟରେ ଆପଣମାନେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଆଗକୁ ବଢ଼ିବା ପାଇଁକି ଅନେକ ଅବସର ବା ଅନେକ ଶୁଭ ସମୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁମାନେ ଦୀର୍ଘଦିନ ପାଇଁ ଚାକିରି ପାଇଁ ବୁଲୁଥିଲେ, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ ଆପଣମାନେ ଅତ୍ୟନ୍ତ ଖୁବ୍ ଶୀଘ୍ର ଚାକିରି ପାଇବାର ମଧ୍ୟ ଶୁଭ ଯୋଗ ବନୁଅଛି। ଯଦି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବା ପାଇଁ ଯାଉଅଛି, ଯାହାକି ଏହି ସମୟରେ ଆପଣଙ୍କର ଯୋଜନା ସଫଳ ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଅଛି। ବନ୍ଧୁ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନଙ୍କ ସାହାଯ୍ୟରେ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ସେହିପରି ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ସମୟର ଅବଧି ସମୟରେ ନୂତନ ଯାନବାହନ କିଣିବାର ଯୋଗ ବନୁଥିବା ସହିତ ନୂତନ ଗୃହ ପ୍ରବେଶର ମଧ୍ୟ ଯୋଗ ବନୁଅଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବା କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି ଏବଂ ବରିଷ୍ଠଙ୍କ ଠାରୁ ପ୍ରଶଂସା ପାଇବାର ମଧ୍ୟ ଯୁଗ ସୃଷ୍ଟି ହେଉଅଛି। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ପାଇଁ ଯାଉଅଛି। ଆପଣ ଆପଣଙ୍କର ଇଚ୍ଛାକୃତ ପଦ ମଧ୍ୟ ପାଇପାରିବେ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏହା ଭିତରେ ଆପଣଙ୍କର କୌଣସି ନୂତନ ମିତ୍ର ମଧ୍ୟ ବନିପାରନ୍ତି। ଜୀବନର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଅନୁକୂଳ ସଫଳତା ପାଇବେ। ଶୁଭ ସମୟ ଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ପାଇବ। ଏହି ସମୟରେ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ବେପାର ବାଣିଜ୍ୟରେ ଆପଣ ବହୁତ ଭଲ ଉନ୍ନତି କରିବା ସହିତ ଆପଣଙ୍କର ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ଯଦି ଆପଣଙ୍କର ଦୀର୍ଘଦିନ ଧରି କୋଠରୀ କିମ୍ବା ଜମି କିଣିବା ପାଇଁ ଇଚ୍ଛା ରହିଥିଲା, ତେବେ ଆପଣଙ୍କର ସେହି ଇଚ୍ଛା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଅଛି, ଯାହାକି ଏହି ସମୟର ଅବଧି ମଧ୍ୟରେ ଆପଣ ନୂତନ ଯାନବାହନ ଏବଂ ଘର କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ସହିତ ବୁଦ୍ଧାଦିତ୍ୟ ରାଜଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହିବା ପାଇଁ ଯାଉଛି ଏବଂ ଏହି ସମୟରେ ମା ଜଗତ ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହେବା ପାଇଁ ଯାଉଛି। ଦୀର୍ଘ ଦିନରୁ ଅଟକି ରହିଥିବା ଆପଣଙ୍କର ବିଚାରାଧୀନ କାର୍ଯ୍ୟ ଅର୍ଥାତ୍ ଆପଣଙ୍କର କୋର୍ଟ କଚେରୀ ମାମଲା ଗୁଡ଼ିକ ମଧ୍ୟ ସମାଧାନ ହେବା ପାଇଁ ଯାଉଛି। ଯେଉଁମାନେ ବହୁତ ଦିନରୁ ସେମାନଙ୍କର ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ କିମ୍ବା ବଦଳି ହେବାର ଇଚ୍ଛା କରିଥିଲେ, ସେମାନଙ୍କର ଇଚ୍ଛା ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଶୁଭ ହେବା ପାଇଁ ଯାଉଅଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମାରେ ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି ଏବଂ ସେହିପରି ଏହି ସମୟର ଅବଧି ମଧ୍ୟରେ ପରିବାର ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ସେହିପରି ଆପଣଙ୍କର ବହୁତ ଦିନ ଧରି ଲାଗି ରହିଥିବା ଜମିବାଡ଼ି ବିବାଦ ଗୁଡ଼ିକ ମଧ୍ୟ ଦୂର ହେବାକୁ ଯାଉଅଛି। ଶୁଭ ସମୟ ବନୁଥିବା କାରଣରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ଏହି ସମୟର ଅବଧି ମଧ୍ୟରେ ଆପଣ ମଧ୍ୟ ନୂତନ ଯାନବାହନ କିଣିବାର ମଧ୍ୟ ଯୋଗ ବନୁଅଛି। ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଅକ୍ଟୋବର ମାସର ସମୟ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ଅର୍ଥ କମାଇବାର କୌଣସି ମାର୍ଗ ଅର୍ଥାତ୍ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏହା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ସମୟ ବନୁଥିବା କାରଣରୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଶୁଭ ସମୟ ବନୁଅଛି ବା ଯୋଗ ବନୁଅଛି। ତେବେ ବନ୍ଧୁଗଣ, ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା କାରଣରୁ ଏହି ଚାରିଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏହିଭଳି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।